ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମୁଁ ମୋର ଚ୍ୟାନେଲରେ ବହୁତ ସମୟରେ ଆପଣଙ୍କୁ ବହୁତ ସୁଇଚ୍ ୱାର୍ଡ଼ କହିଥାଏ, ମ୍ୟାଜିକାଲ ରିମେଡ଼ି କହିଥାଏ, ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ଗୁଡ଼ିଏ ଉପାୟ କହିଥାଏ ଏବଂ ଆପଣଙ୍କୁ ରେକି ପଦ୍ଧତିରେ ବହୁତ ଟ୍ରିଟମେଣ୍ଟ ବିଷୟରେ, ରେକି ପଦ୍ଧତିରେ ବହୁତ ହିଲିଂ ବିଷୟରେ ମୁଁ ଆପଣଙ୍କୁ କହିଥାଏ। ଏହାଛଡ଼ା ଛୋଟ ବଡ଼ ଟୋଟକା ମଧ୍ୟ କହିଥାଏ। ଦର୍ଶକ ବନ୍ଧୁ, ବାସ୍ତୁର ଉପଚାର ମଧ୍ୟ ବହୁତ ଜାଗାରେ ମୁଁ ଆପଣଙ୍କ ପାଇଁ କହିଥାଏ, କିନ୍ତୁ ସବୁଠୁ ଅଧିକା ମୁଁ ସବୁବେଳେ ବହୁତ ଜାଗାରେ ଆପଣଙ୍କ ପାଇଁ ସୁଇଚ୍ ୱାର୍ଡ଼ ଗୁଡ଼େ କହିଛି, ଯାହାକି ସମ୍ପୂର୍ଣ୍ଣ ୟୁନିଭର୍ସାଲ ସୁଇଚ୍ ୱାର୍ଡ଼ ଏବଂ ଲ ଅଫ୍ ଆଟ୍ରାକ୍ସନ୍କୁ ସମ୍ପୂର୍ଣ୍ଣ ରୂପରେ ସପୋର୍ଟ କରେ। ଆପଣଙ୍କୁ ଆଜି ସୁନ୍ଦର ସୁଇଚ୍ ୱାର୍ଡ଼ ଗୋଟିଏ କହିବି, କିନ୍ତୁ ସେ ଗୋଟେ ସୁଇଚ୍ ୱାର୍ଡ଼କୁ ଆପଣ କେମିତି ବ୍ୟବହାର କରିବେ, ଅର୍ଥାତ୍ ଆପଣଙ୍କର ହେଲ୍ଥ ଖରାପ, ସେ ସୁଇଚ୍ ୱାର୍ଡ଼କୁ କେମିତି ବ୍ୟବହାର କରିବେ, ଆପଣଙ୍କର ଟଙ୍କା ଦରକାର, ସେ ଗୋଟିଏ ସୁଇଚ୍ ୱାର୍ଡ଼କୁ କେମିତି ବ୍ୟବହାର କରିବେ, ଆପଣଙ୍କର ବ୍ୟୁଟିନେସ୍ ମାନେ ସୁନ୍ଦର ହେବା ଦରକାର, ତ ସେଇ ସୁଇଚ୍ ୱାର୍ଡ଼କୁ କେମିତି ବ୍ୟବହାର କରିବେ, ଆପଣଙ୍କର ୱେଲ୍ଥ ଦରକାର, ଆପଣଙ୍କର ଡେଭଲପ୍ ଦରକାର, ଆପଣ କେମିତି ବ୍ୟବହାର କରିବେ, ଆପଣ ଏକ୍ଜାମ୍ ଦେବେ, ଏକ୍ଜାମ୍ରେ ସକ୍ସେସ୍ ପାଇଁ ସେ ସୁଇଚ୍ ୱାର୍ଡ଼କୁ କେମିତି ବ୍ୟବହାର କରିବେ। ଏଇଭଳି ଭାବରେ ଯେଉଁ କୁହନ୍ତି ଏକା ପୀତାମ୍ବରୀ ପିନ୍ଧିବା ଚାତୁରୀ, ସେଇଭଳି ଭାବରେ ଗୋଟିଏ ହିଁ ସୁଇଚ୍ ୱାର୍ଡ଼କୁ ଆପଣଙ୍କୁ ବିଭିନ୍ନ ଜାଗାରେ ଆପଣ କେମିତି ବ୍ୟବହାର କରିବେ ମୁଁ ଆପଣଙ୍କୁ କହିବି। ଲ ଅଫ୍ ଆଟ୍ରାକ୍ସନ୍ର ଏଇଟା ଖୁବ୍ ସୁନ୍ଦର ସୁଇଚ୍ ୱାର୍ଡ଼ଟିଏ। ଆକୁ ରେକି ମାଷ୍ଟରମାନେ ବହୁତ ବ୍ୟବହାର କରିଥାନ୍ତି ମଧ୍ୟ ନିଜର ଡେଲି ଲାଇଫ୍ରେ। ତ ଆପଣମାନେ ମୁଁ ଭାବୁଛି ଏଇଟାକୁ 100ରୁ 111% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ମୁଁ ଯେତେବେଳେ ଯେଉଁ ସୁଇଚ୍ ୱାର୍ଡ଼ ଆପଣମାନଙ୍କ ପାଇଁ ପୋଷ୍ଟ କରେ, ବହୁତ ପାୱାରଫୁଲ୍, ବହୁତ କାମ କରେ। କିନ୍ତୁ ଆପଣଙ୍କୁ ଟିକେ ଖର୍ଚ୍ଚ ଟଙ୍କାଟେ କରିବାକୁ ପଡ଼ିବନି। ପରିଶ୍ରମ ହେଉଛି କ'ଣ ନା ଆପଣ ଜପ କରିବେ। କେମିତି? ଦିନକୁ 3 ଥର ଜପ କରନ୍ତୁ। ଅତି କମ୍ରେ ଆପଣ ଅଧଘଣ୍ଟେ ବାଦ ଗୋଟେ ଏକା ସାଙ୍ଗେ ତ ଆପଣ ବସି ଅଧଘଣ୍ଟେ ଜପ କରିପାରିବେନି। ତେଣୁକରି ଯେତେବେଳେ ଟାଇମ୍ ଶେଯରୁ ଉଠିବା ପରେ ବା ଆପଣ ଖରାବେଳେ ଭାତ ଖାଇସାରିବା ପରେ ବା ରାତିରେ ଆପଣ ଯେତେବେଳେ ବେଡ଼୍କୁ ଯାଉଛନ୍ତି, 10 ମିନିଟ୍ ପାଖାପାଖି ଆପଣ ସକାଳେ 10 ମିନିଟ୍, ଦ୍ୱିପହରେ 10 ମିନିଟ୍, ରାତିରେ ବେଡ଼୍କୁ ଯିବା ପୂର୍ବରୁ 10 ମିନିଟ୍ ବା ସନ୍ଧ୍ୟାବେଳେ ଆପଣ ଠାକୁର ପୂଜା ବେଳେ କେତେବେଳେ ଆପଣଙ୍କୁ ସମୟ ହେଉଛି, ଆପଣଙ୍କ ମାଇଣ୍ଡ କେତେବେଳେ ଫ୍ରେଶ୍ ରହିଛି, ଆପଣଙ୍କୁ ରିଲାକ୍ସେସନ୍ ଲାଗୁଛି, ସେଇ ସମୟରେ 10-10 ମିନିଟ୍ ଆପଣ ଦିନକୁ ଚାଣ୍ଟିଂ କରନ୍ତୁ। ଯଦି ଆପଣଙ୍କର ଇମର୍ଜେନ୍ସି ଅଛି, ମନେକର ଆପଣଙ୍କୁ ବହୁତ ଜଲ୍ଦି ରେଜଲ୍ଟ ଦରକାର, ହଠାତ୍ ଆପଣଙ୍କର ଗୋଟେ ବାହାଘର ଅଛି, ହଠାତ୍ ଆପଣଙ୍କର ଗୋଟେ ଏକ୍ଜାମ୍ ଅଛି, ହଠାତ୍ ଆପଣଙ୍କର ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ଅଛି, ତ ଏତିକି ସମୟ ଏତିକି ଥର ଆପଣଙ୍କୁ କରିବାକୁ ପଡ଼େ। କିନ୍ତୁ ଆପଣଙ୍କର ଟିକେ ଲେଟ୍ ହେଲେ ଚଳିବ ବା ଆପଣଙ୍କ ରେଜଲ୍ଟ ହଉ ଟିକେ ଟାଇମ୍ ଲାଗୁ ପଛେ, ଆପଣ ଏତେ ସମୟ ଦେଇପାରୁନାହାନ୍ତି, ତେବେ ଦିନକୁ 10 ମିନିଟ୍ 5 ମିନିଟ୍ ମଧ୍ୟ ଆପଣ ଶ୍ରଦ୍ଧା ସହକାରେ ଏଇ ଚାଣ୍ଟିଂକୁ ଆପଣ କରିପାରିବେ। ତେବେ ଆପଣଙ୍କୁ ମୋର ଗ୍ୟାରେଣ୍ଟି, ୟୁନିଭର୍ସର ଗ୍ୟାରେଣ୍ଟି, ମଦର ୟୁନିଭର୍ସର ଗ୍ୟାରେଣ୍ଟି, ଆପଣଙ୍କ ଗୁରୁ, ଆପଣଙ୍କର ପିତୃ, ଆପଣଙ୍କର ଯିଏ ବି ଇଷ୍ଟ ଦେବତା, ସେମାନଙ୍କର ଗ୍ୟାରେଣ୍ଟି, ଆପଣଙ୍କୁ ନିଶ୍ଚିନ୍ତ ଏଇଟା କାମ କରିବ। କେବଳ ନିଜର ଶ୍ରଦ୍ଧା, ନିଜର ଦେଖନ୍ତୁ, ବହୁତ ଜଣ ଅଛନ୍ତି ଆସି କହିବେ, ହଁ ମୁଁ ଖାଲି କହିଦେଲେ ହେଇଯିବ, ଜପ କରିଦେଲେ ହେଇଯିବ। ଜପରେ କ'ଣ ନ ହୁଏ? ଆପଣ ଭାବନ୍ତୁ, ପୂର୍ବ ଯୁଗରେ ଯେଉଁ ମୁନି ଋଷିମାନେ ଥିଲେ କ'ଣ କରୁଥିଲେ? କେବଳ ଗୋଟେ ଜାଗାରେ ବସି ଜପ ହିଁ ତ କରୁଥିଲେ। ଜପ କରି କରିକି ତାଙ୍କ ଭିତରେ ଏତେ ମିରାକିଲିୟସ୍ ପାୱାର ଆସିଯାଉଥିଲା, ଗୋଟେ ଜାଗାରେ ବସି ଅନ୍ୟ ଜାଗାରେ ଲୋକଙ୍କ ମନକୁ ପଢ଼ି ଦେଉଥିଲେ, ଗୋଟେ ଜାଗାରେ ବସି ଅନ୍ୟ ଜାଗାରେ ପବନ କରିଦେଉଥିଲେ, ନିଆଁ ଲଗେଇ ଦେଉଥିଲେ, ପାଣିକୁ ବୋହିକି ନେଇ ଆସୁଥିଲେ, ଗୋଟେ ଜାଗାରୁ ଗୋଟେ ଜିନିଷକୁ ନେଇକି ଅନ୍ୟ ଜାଗାରେ ପହଞ୍ଚେଇ ଦେଇପାରୁଥିଲେ। ଜପର ଫଳ, ତପର ଫଳ ଏବଂ ଶୁଦ୍ଧ ଚିନ୍ତାଧାରା, ଶୁଦ୍ଧ କର୍ମର ଫଳ, ନିଜର ବ୍ରେନ୍ ପାୱାର, ନିଜର I ପାୱାରର ଫଳ। ଗୋଟେ ମ୍ୟାଜିସିଆନ୍ ନିଜ ଆମେ ଯେଉଁ ଭାବୁଛେ ସେ ଯାଦୁ ଦେଖାଉଛି କ'ଣ ଗୋଟେ, ସାଧାରଣତଃ କୁହନ୍ତି କୁଆଁରୀ ହାଡ଼ ରଖିଛି, ସେ ଶ୍ମଶାନରେ ବସି ତପସ୍ୟା କରୁଛି, ସବୁ କରିଦେଇଛି। ଭୁଲ। ଆଜିକାଲି ବହୁତ ପାଠ ପଢ଼ୁଥିବା ସାଇନ୍ସ ଷ୍ଟୁଡ଼େଣ୍ଟ ମାନେ ବହୁତ ଭଲ ଭଲ ମ୍ୟାଜିକ୍ କରୁଛନ୍ତି। ଯେଉଁମାନେ ଏଜୁକେସନାଲ୍ ପିଲା ପାଠ ପଢ଼ୁଛନ୍ତି, ମ୍ୟାଜିକ୍ ଶୋ ସବୁ ଦେଖୁଛନ୍ତି। ଏବେ ଆମେରିକାନଠୁ ନେଇକି ଅଷ୍ଟ୍ରେଲିଆନ୍ ପର୍ଯ୍ୟନ୍ତ ଲୋକମାନେ ମ୍ୟାଜିକ୍ ଶୋ କରୁଛନ୍ତି। ଆପଣ ସେଇଥିରୁ ଜାଣିପାରିବେ ସେ କ'ଣ ଯାଇ ମଶାଣିରେ ସାଧନା କରୁଛନ୍ତି? ଭୁଲ କଥା। ସେଇଟା ହେଉଛି ଆପଣଙ୍କର କିଛିଟା ହାତ ସଫେଇ, କିଛିଟା ବ୍ରେନ୍ ପାୱାର ଏବଂ ଆପଣଙ୍କର ଆଖିର ପାୱାର। ଏତେ ସାଧନା ମାନେ ନିଜର ବ୍ରେନ୍ ଆଉ I ଉପରେ ଏତେ କନସିଷ୍ଟେଣ୍ଟ, ସେମାନଙ୍କର ନିଜର କନସିଷ୍ଟେନ୍ସି ଯୋଗୁଁ ସେମାନେ ଏଇଟାକୁ କରିପାରୁଛନ୍ତି। ପୂର୍ବ ସମୟରେ ମୁନି ଋଷି ସେଇଟାକୁ କରିକି ବଡ଼ ବଡ଼ ପାହାଡ଼କୁ ହଲେଇ ଦେଉଥିଲେ, କିନ୍ତୁ ଏବେ ଆମେ ବ୍ୟସ୍ତବହୁଳ ଜୀବନରେ ସେତିକି କରିପାରୁନେ। ଏବଂ ଯାହା ପାଖରେ ଟିକେ ଇଚ୍ଛା ଅଛି, ସେ ନିଜ ବିଶ୍ୱାସ ରଖୁନି, ଧୈର୍ଯ୍ୟ ରଖୁନି। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମକୁ ଆମେ ନିଜେ ବିଶ୍ୱାସ କରୁନେ, ତ ଆମେ ପାଇବା କେମିତି? ତେଣୁକରି ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ ଛୋଟ ଶବ୍ଦ ପ୍ରୟୋଗ କରି ଦେଖନ୍ତୁ, ମୋର ଗ୍ୟାରେଣ୍ଟି। ଚ୍ୟାନେଲରେ ଆସି ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ ଯେ ହଁ ମ୍ୟାଡ଼ାମ୍, ଏଇ ସୁଇଚ୍ ୱାର୍ଡ଼ ବହୁତ ଭଲ କାମ ଦେଇଛି। ଆଉ ଦେଖନ୍ତୁ ରେଜଲ୍ଟ କ'ଣ ହେଉଛି। ଆପଣ ଲଗାତାର କିଛି ଦିନ, କିଛି ମାସ ଚାଣ୍ଟିଂ କରନ୍ତୁ, ଆପଣଙ୍କ ରେଜଲ୍ଟ କ'ଣ ହେଉଛି ଆସି ଚ୍ୟାନେଲରେ ନିଶ୍ଚିନ୍ତ କମେଣ୍ଟ କରିକି ମୋ ସାଙ୍ଗେ ସେୟାର କରନ୍ତୁ, ଜଣାନ୍ତୁ। ତା ଛଡ଼ା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। କେବେ ବି କାହାଠୁ ଫ୍ରିରେ କୌଣସି ଜିନିଷ ନେବା ଉଚିତ ନୁହେଁ, 10 ଗୁଣ ଫେରସ୍ତ ଦେବା ପାଇଁ ପଡ଼ିଥାଏ, ମନେ ରଖନ୍ତୁ। ଏବେ ଯିବା ଆମେ ଉପାୟ ଆଡ଼କୁ। ସୁଇଚ୍ ୱାର୍ଡ଼ଟି ହେଉଛି ଡିଭାଇନ୍। କିନ୍ତୁ ଡିଭାଇନ୍ ହେଉଛି କ'ଣ? ମାନେ ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ନିଜେ ଈଶ୍ୱର, ନିଜେ ଈଶ୍ୱରଙ୍କର ଦୈବୀ ଶକ୍ତି, ଡିଭାଇନ୍ ପାୱାର ଆମ ପାଇଁ କେମିତି କାମ କରିବ, ତ କେଉଁ ସମୟରେ କ'ଣ କାମ କରିବ? ଆପଣଙ୍କର ମନେକର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି, ଆପଣ ମନି ପାଇଁ କରିପାରିବେ, ଆପଣ ପ୍ରପର୍ଟି ପାଇଁ କରିପାରିବେ, ଆପଣ ୱେଲ୍ଥ ପାଇଁ କରିପାରିବେ, ଆପଣ ନିଜର ଫିଜିକାଲ୍ ଫିଟନେସ୍ ପାଇଁ କରିପାରିବେ, ନିଜର ବ୍ୟୁଟିନେସ୍ ବଢ଼ାଇବା ପାଇଁ କରିପାରିବେ, ନିଜର ମନି ପାୱାର ବଢ଼ାଇବା ପାଇଁ କରିପାରିବେ। କିନ୍ତୁ ଡିଭାଇନ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପ୍ରୟୋଗ। କିନ୍ତୁ ମୁଁ ଏତିକି ଜାଣେ, ଆଜିକାଲି ଯୁଗରେ ଘରେ ଘରେ ଲୋକଙ୍କର ସ୍ୱାସ୍ଥ୍ୟ ଏତେ ଖରାପ ରହୁଛି। ହେଲ୍ଥ ପାଇଁ ସବୁବେଳେ ଆପଣ ଚାଣ୍ଟିଂ କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ବଞ୍ଚି ରହିଲେ ସିନା ଟଙ୍କା ଭୋଗିବା, ବଞ୍ଚି ରହିଲେ ସିନା ଘର ଧନ ସୁନା ଭୋଗିବା। ଜୀବନଟା ଯଦି ଚାଲିଯିବ, ରୋଗ ବୈରାଗରେ ଯଦି ଶେଯରେ ପଡ଼ିବା, ଟଙ୍କା ଧନ ସୁନା କ'ଣ ହେବ? ତେଣୁ ହେଲ୍ଥ ପାଇଁ ସବୁବେଳେ କରନ୍ତୁ, ପିଲାମାନଙ୍କ ପାଇଁ, ଘରର ହେଲ୍ଥ ପାଇଁ ସବୁବେଳେ କରନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଯଦି ରହୁଛି, ପ୍ରଥମେ ଆପଣ କୁହନ୍ତୁ "Be together divine, be together divine." ଏଇଟା ହେଲ୍ଥ ପାଇଁ ଆପଣ କହିବେ। ଏକ୍ଜାମ୍ ପାଇଁ କହିବେ ଅନ୍ ଡିଭାଇନ୍, ଅନ୍ ଡିଭାଇନ୍ କହିବେ। ବିୟୁଟି ପାଇଁ କହିବେ together divine press, together divine press. ଏଇଟା ବିୟୁଟି ପାଇଁ କହିବେ। ଆପଣ ଯଦି ମନି ପାଇଁ ଚାହୁଁଛନ୍ତି, ତେବେ together find count divine, together find count divine, together find count divine, ଏଇଟା ଆପଣ କହିବେ। ଯଦି ଆପଣ ମନେକର ଟ୍ରାଭେଲ୍ କରୁଛନ୍ତି କେଉଁଠି, ଆପଣଙ୍କୁ ଡର ଲାଗୁଛି କାଳେ କ'ଣ ଅସୁବିଧା ହେଇଯିବ କି, ମାନେ ଜାଗାଟା ଅଖାଡ଼ୁଆ ଜାଗା, ଆକ୍ସିଡେଣ୍ଟ ହେଇଯିବ କି, କିଛି ବି ଆପଣଙ୍କୁ ଡର ଲାଗୁଛି, ତେବେ ଡିଭାଇନ୍ ଅର୍ଡ଼ର, ଡିଭାଇନ୍ ଅର୍ଡ଼ର ଆପଣ କୁହନ୍ତୁ। ଦେଖିବେ ସେଫଲି ଆପଣ ଜର୍ଣ୍ଣି କରିକି, ସେଫଲି ଆପଣ ଟ୍ରାଭେଲ୍ କରିକି, ସେଫଲି ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଇ ଆସି ଘରେ ଈଶ୍ୱରଙ୍କ ଆଶୀର୍ବାଦ ତଳେ ଆପଣ ପହଞ୍ଚିଯିବେ। ଯଦି ଆପଣ ଚାହୁଁଛନ୍ତି ଲଭ୍ରେ ଆପଣ ସକ୍ସେସ୍ ହୁଅନ୍ତୁ, ଆପଣ ଲଭ୍ଟା ଆପଣଙ୍କ ପାଖରେ ସବୁବେଳେ ରହୁ, ଆପଣଙ୍କ ଲଭ୍ ସହିତ ଆପଣଙ୍କର ମ୍ୟାରେଜ୍ ହେଉ, ବାପା ମା ରାଜି ହେଇଯାଆନ୍ତୁ, ଲଭ୍ ସହିତ ଆପଣଙ୍କର ମୋଟାମୋଟି ଭାବରେ ଖୁବ୍ ସୁନ୍ଦର ବଣ୍ଡିଙ୍ଗ ରହୁ, ତେବେ ଆପଣ କୁହନ୍ତୁ together divine love, together divine love. ଏଇ ଲଭ୍ ଅର୍ଥ ନୁହେଁ ଖାଲି ଲଭର୍ସ ଲଭ୍। ଲଭର୍ସ ଲଭ୍ ପାଇଁ କରିପାରିବେ, ହଜବେଣ୍ଡ ୱାଇଫ୍ ଲଭ୍ ପାଇଁ କରିପାରିବେ, ବାପା ମାଆଙ୍କ ଲଭ୍ ପାଇଁ କରିପାରିବେ, ଆପଣଙ୍କ ଫ୍ରେଣ୍ଡ ଲଭ୍ ପାଇଁ। ଆପଣ କାହାକୁ ଲଭ୍ କରୁଛନ୍ତି, ତା ଛବିଟାକୁ ଆଖି ଆଗକୁ ଆଣିବେ, ତା ଲଭ୍କୁ ମେନସନ୍ କରିବେ ଯେ ତା ଲଭ୍ ସବୁବେଳେ ମୋ ପାଖରେ ଅଛି, ଆମ ଦୁଇ ଜଣଙ୍କ ଲଭ୍ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ, ଆମେ ଦୁଇ ଜଣ ପାଖାପାଖି ଖୁବ୍ ଭଲରେ ଅଛୁ, ଆମ ଦୁଇ ଜଣ ଭିତରେ ଖୁବ୍ ଭଲ ସୁସ୍ଥ ରିଲେସନ୍ ରହିଛି। ସବୁ ଚିନ୍ତା କରିକି together divine love, together divine love ଆପଣ ଏଇଭଳି କରନ୍ତୁ। ଦେଖିବେ ଏଇ ୱାର୍ଡ଼ସ୍ ଗୁଡ଼ିକ ବହୁତ ଭଲ କାମ କରେ, ମ୍ୟାଜିକାଲ ରୂପରେ କାମ କରିବ, ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ଆପଣ ଆସି ହିଁ ଚ୍ୟାନେଲରେ କମେଣ୍ଟସ୍ କରିବେ। ଦର୍ଶକ ବନ୍ଧୁ, କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ମୋର ଫ୍ୟାମିଲି ମେମ୍ବର, ତ ନିଜେ କରନ୍ତୁ, ସାଙ୍ଗସାଥିମାନଙ୍କୁ କହିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।